ସାମାନ୍ୟ ବର୍ଷାରେ ବେହାଲ ସ୍କୁଲ, ଛାତରୁ ଗଳୁଛି ପାଣି। ଏପଟେ ପାଣିରେ ପଡ଼ିଲା 3,25,000 ଟଙ୍କା। ଏମିତିରେ ବର୍ଷା ଦିନରେ ପିଲାଙ୍କର ପାଠପଢ଼ା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ବାରିଝୋଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତି ଜିଲ୍ଲା ପ୍ରଶାସନର ନଜର ଦେଉନି। ତୁରନ୍ତ ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବର୍ଷା ଦିନରେ ଛାତରୁ ଗଳୁଛି ପାଣି। ଏମିତି ଅବସ୍ଥାରେ କେମିତି ସ୍କୁଲରେ ହେବ ପାଠପଢ଼ା, ଆପଣ ଥରେ ଭାବି ନିଅନ୍ତୁ। ସର୍ବଶିକ୍ଷା ଅଭିଯାନରେ ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକର ବାରିଝୋଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏବେ ଯେଉଁ ଛାତରୁ ପାଣି ଗଳୁଛି, ସେହି ଛାତଟି କରୋନା କାଳରେ ବିଦ୍ୟାଳୟ ରୂପାନ୍ତରଣରେ ତିଆରି ହୋଇଥିଲା। ସୂଚନା ଅନୁସାରେ ଏଥିପାଇଁ ଖର୍ଚ୍ଚ ହୋଇଥିଲା 3,25,000 ଟଙ୍କା। ଯେଉଁ ଉଦ୍ଦେଶ୍ୟ ନେଇ ଛାତ ନିର୍ମାଣ ହୋଇଥିଲା, ତାହା କିନ୍ତୁ ପୂରଣ ହେଲାନି। ପ୍ରଥମରୁ ଅଷ୍ଟମ ଯାଏଁ ଏଠାରେ 95 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଏବେ ଏତେ ପିଲାଙ୍କୁ ବାଧ୍ୟ ହୋଇ ତିନୋଟି ଶ୍ରେଣୀରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ବର୍ଷା ପଡ଼ିଲେ ପଢ଼ିବାକୁ ହେଉନି, ବସିବାକୁ ହେଉନି, କରେଣ୍ଟ ନାହିଁ, ଏଟାକ ଅବସ୍ଥା। ଟିକେ ଟିକେ ବର୍ଷା ପଡ଼ୁଛି, ସେଥିପାଇଁ ପାଣି ଗଡ଼ି ଯାଉଛି, ଖାତାରେ ବି ପାଣି ଗଡ଼ି ଯାଉଛି, ସେଥିପାଇଁ ପଢ଼ୁଛନ୍ତି ସେମିତିକା। ବହି ଖାତାରେ ବି ପାଣି ପଡ଼ିଯାଉଛି, ପଢ଼ିବାକୁ ଟିକେ ଅସୁବିଧା ହେଉଛି।
ମାତ୍ର ଗୋଟେ 6-7 ମାସ ହେଉଛି ଉନ୍ନତି କାମର, ମାନେ ଉନ୍ନତିକରଣ କାମ ମାନେ ନାଁକୁ ନେଇକି ମାନେ ନିର୍ମାଣ ପୁରା ଅଣଦେଖା କରାହେଇଛନ୍ତି। ଦେଖନ୍ତୁ, ଦେଖ ରିପେୟାରିଂ ହେଇଛି, ତାହା ହେଇଛି ବି ଠିକ୍ସେ ତା ପାଣି ଗଡ଼ି ଯାଉଛି ପୁରା, ଠିକ୍ସେ କରାହେଇନି କାମ ବି। ତା ଇଏ କରିକି ପିଲା ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛନ୍ତି। ତାପରେ ବସିବା ପାଇଁ ବି, ତାପରେ କହିବା ପାଇଁ ଗଲେ କରେଣ୍ଟ ବି କିଛି ସୁବିଧା ନାହିଁ। ପିଲା ବହୁତ ମାନେ ମ୍ୟାଡ଼ାମ୍ ଆଙ୍କେ ଆସିକି କେତେଥର କମ୍ପ୍ଲେନ୍ କଲେ ହେଲେ ବି ତା ପ୍ରତି କିଏ ସଚେତନ ହେଉନାହାନ୍ତି।
ସ୍କୁଲ ଛାତରୁ ପାଣି ଗଳିବା ପରେ ନିର୍ମାଣ ସମୟରେ ଏହାର ମାନକୁ ନେଇ ଉଠିଛି ପ୍ରଶ୍ନ। ସିଧାସଳଖ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। କେବଳ ଏତିକିରେ ଶେଷ ହୋଇନି ସମସ୍ୟା। ଛାତରୁ ପାଣି ଗଳିବା ପରେ ବିଦ୍ୟାଳୟର 7ଟି କମ୍ପ୍ୟୁଟର ଅକାମୀ ହୋଇଯାଇଛି। ବାରମ୍ବାର ଏନେଇ ଅଭିଯୋଗ ପରେ ବି ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟର ଅବସ୍ଥା ଏମିତି। ଅବ୍ୟବସ୍ଥା ସମ୍ପର୍କରେ ଶିକ୍ଷା ଅଧିକାରୀ କହିଛନ୍ତି, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ।
ଯେଉଁଠି 3ଟା 4ଟା ରୁମ୍ ପାଣି ହେଇଯାଉଛି, ବାଧ୍ୟ ହେଇକି ମୁଁ ବସଉଛି ପିଲାଙ୍କୁ ଜଏଣ୍ଟରେ। ଆଉ କ'ଣ କରିବା, ସ୍କୁଲ ତ ବନ୍ଦ କରିପାରିବାନି ନା। ଆଉ କହୁଛି, ସରପଞ୍ଚଙ୍କୁ କହିଛି, ଆମର 11 ନମ୍ବର କାଉନସିଲରଙ୍କୁ ଫୁଲ ବିଡ଼ିକାଙ୍କୁ କହିଛି, ଦେଖରେ ଟିକେ ବ୍ୟବସ୍ଥା କର। ଯେହେତୁ ଏଟା ପଞ୍ଚାୟତରେ ଯାଉଛି, ମୋ ଅକ୍ତିଆରରେ ନାହିଁ। ଆଉ କହୁଛି ସେମାନଙ୍କୁ, ଆଉ କ'ଣ କରିବି।
ସେ ସ୍କୁଲର ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ମୁଁ ପଦକ୍ଷେପ ନେବି। ଆଉ କ'ଣ ଅସୁବିଧା ହେଉଛି ସେଇଟା ଦେଖିଲା ପରେ ଆମେ ସେଥିରେ ବିହିତ ପଦକ୍ଷେପ ନେବୁ ଆମେ।
ସ୍କୁଲ ଘର ନିର୍ମାଣ ସମୟରେ ଠିକାଦାରଙ୍କ ନିମ୍ନମାନର କାମ ଧରା ପକାଇ ଦେଇଛି ବର୍ଷା। ଏବେ ଅପେକ୍ଷା, ଏପରି ଠକ ଠିକାଦାରଙ୍କ ବିରୁଦ୍ଧରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।